କାଲି ନୁହେଁ, ବର୍ତ୍ତମାନ ମୁଁ ଆସେମ୍ବଲି ବିଧାନସଭାରେ ଯୋଗଦେବା ପରଠାରୁ ମୋର ଯାହା ଅନୁଭବ ହୋଇଛି ଯେ ଆମେ ଓଡ଼ିଶା ବିଧାନସଭାର ସଦସ୍ୟ କାହାର ଜୟ ଜୟକାର କରିବୁ ବୋଲି ଅତୀତରେ ଗୋଟିଏ ବିରାଟ ବଡ଼ ବିବାଦ ଉଠିଛି। କାହାର ଜୟ ଜୟକାର କରିବା ଉଠିଛି। ମୁଁ ଭାବୁଛି ଆମେ ଯେଉଁମାନେ ଓଡ଼ିଶାରେ ଅଛେ, ଓଡ଼ିଶା ବିଧାନସଭାର ସଭ୍ୟ ହେଇଛେ, ସଭ୍ୟା ହେଇଛେ, ସମସ୍ତେ ଜୟ ଜଗନ୍ନାଥଙ୍କ ଜୟକାରରୁ ଆମର ସବୁ କାମ ଆରମ୍ଭ କରିବା ଦରକାର। ତାର କାରଣ ହେଲା ଜୟ ଜଗନ୍ନାଥଙ୍କ ଜୟକାର ସବୁ ସମସ୍ୟାର ଆମର ସମାଧାନ କରିପାରିବ। ଜଗନ୍ନାଥ ହେଲେ ଆମର ପରିଚୟ। ଜଗନ୍ନାଥଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ। ଜଗନ୍ନାଥ ବର୍ତ୍ତମାନ ସାରା ବିଶ୍ୱକୁ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ବିଶ୍ୱର ଯେତେ ସବୁ ସମସ୍ୟା ଅଛି, ଭାରତର ଯେତେ ସବୁ ସମସ୍ୟା ଅଛି, ମୁଁ ଭାବୁଛି ଯଦି ଜଗନ୍ନାଥଙ୍କର ଜଣେ ଭକ୍ତ ହେବ, ଆଶୀର୍ବାଦ ପାଇବ, ତାହେଲେ ତାର ସମସ୍ୟାର ସମାଧାନ ହେଇପାରିବ। ବିଶେଷ କରି ଓଡ଼ିଶାରେ ଆମେ ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛୁ, ଓଡ଼ିଶାର ଉନ୍ନତି ଚାହୁଁଛୁ, ମୋତେ ଗୋଟିଏ କଥା ବେଶୀ ବାଧୁଛି ଯେ ଆମେ ଜଗନ୍ନାଥଙ୍କୁ ନେଇକି ଆମ ପରିଚୟ ଦେଉଛୁ, ଅଥଚ ଜଗନ୍ନାଥଙ୍କୁ ନେଇକି ଆମ ଭିତରେ ଅନେକ ବିବାଦ ମଧ୍ୟ ଆମେ କରୁଛୁ। ଜଗନ୍ନାଥଙ୍କ ଘରଟି ବର୍ତ୍ତମାନ ଯେତିକି ପରିଷ୍କାର ହେବା କଥା ସେତିକି ପରିଷ୍କାର ନୁହେଁ।